ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ରିଜନିଂର 20 ନମ୍ବର ପ୍ରାକ୍ଟିସ୍ ସେଟ୍, ଯୋଉଥିରେ କି ଆମେ ଡିସ୍କସନ୍ କରିବା 20ଟା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ଏକ୍ଜାମ ରିଲେଭେଣ୍ଟ ଥିବ। ହେଲା, ଏବେ ଆକୁ RI ମଧ୍ୟ ଅଛି, ତ ତାକୁ ନେଇକି ମିକ୍ସ ଯଦି କହିବି, ଟିକେ ମିଶେଇକି ଅଛି କ୍ୱେଶ୍ଚିନ୍ ସବୁ। ଇଜି ଟୁ ମଡରେଟ୍ ଥିବ, ଏମିତି ନାହିଁ କି ପୁରା ଇଜି, ଏମିତି ନାହିଁ କି ପୁରା ହାର୍ଡ ଲେଭେଲ ଯାଏଁ ଥିବ। ତ ଇଜି ଟୁ ମଡରେଟ୍ ରହିବ। ତ ଦେଖିବା, ସମସ୍ତେ ୟାର ସଲ୍ୟୁସନ୍ ବାହାର କରିବେ। ହେଲା, ତ ଫାଷ୍ଟ ମୁଁ ଯେମିତି କହିବି, ସର୍ବପ୍ରଥମେ କି ନିଜେ ସଲ୍ୟୁସନ୍ ବାହାର କରନ୍ତୁ। ଯୋଉ କ୍ୱେଶ୍ଚିନ୍ ଆନ୍ସର ଯଦି ବି ନ ହେଉଛି, ତ କ'ଣ କହିବି, ମିଶିକି ଆମେ ସଲ୍ଭ କରିବା। ଏମିତି ନେଇକି ଆପଣମାନେ ଏକା ଅଛନ୍ତି, ପ୍ରେମଦା ଟ୍ୟୁଟୋରିଆଲ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି। ହେଲା, ତା ସହିତ ରିଜନିଂ ସାର୍ ଯଦି କହିବେ, ରିଜନିଂ ବିଷୟରେ ଅଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ଫୁଲ୍ ସ୍କୋର କରିପାରିବ ସମସ୍ତେ। ହେଲା, ତ ଟାର୍ଗେଟ ରହିବ କି 20ରୁ 20 ଯେମିତି ରହିବ OSF district ପୋଲିସରେ, ଯୋଉଟା ଆସୁଛି ଆମର ଅପକମିଂ ବଡ଼ ଭେକେନ୍ସି, ହ୍ୟୁଜ୍ ଭେକେନ୍ସି ଆମେ କହିପାରିବା। ଠିକ ଅଛି। ହେଲା, ଟିକେ ପେନ୍କୁ ପତଳା କରିବା, କ'ଣ ପାଇଁ ନା ବେଶୀ ହେଇଗଲେ ଭଲ ନୁହଁ, ଅଧିକଟା ବି ଭଲ ନୁହଁ, ଲିମିଟେଡ୍ ଥିବା କଥା। ହେଲା, ଚାଲନ୍ତୁ ପ୍ରାକ୍ଟିସ୍ ସେଟ୍ ନମ୍ବର 20କୁ ଆଜି ଆମେ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ଯଦି ଦେଖ, ପ୍ରଥମେ କହିବି ପିଲାମାନେ, ଦେଖ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ ଯେ ବହୁତ ସାରା ହୋମୱାର୍କ ରହିବ, ତ ହୋମୱାର୍କର ଆନ୍ସର ନିହାତି ଭାବରେ ଜଣାଇବ। ତା ସହିତ ଯଦି କିଛି କ୍ୱେଶ୍ଚିନ୍ ଡାଉଟ୍ ରହିଲା, ନମ୍ବର ଗିଭେନ୍ ଅଛି, ନମ୍ବର ଦିଆଯାଇଛି, କୌଣସି ବି ନମ୍ବରରେ କଲ୍ କରିକି ପଚାରି ପାରିବ। ତା ସହିତ ଏକ୍ସଟ୍ରା କ୍ୱେଶ୍ଚିନ୍ ଯଦି ବି ଡାଉଟ୍ ଅଛି, ଆରାମସେ ପଚାରି ପାରିବ। ହେଲା, ପ୍ରଥମରେ କ୍ୱେଶ୍ଚିନ୍ କ'ଣ କହିଲା? ଏଥିରେ କ୍ୱେଶ୍ଚିନ୍ ଦିଆଯାଇଛି, if star stands for division, ତ ମୁଁ କହିବି ଷ୍ଟାର ଜାଗାରେ ମୁଁ ଡିଭିଜନ ଦେଇପାରିବି। ହେଲା, ପରସେଣ୍ଟେଜ ଜାଗାରେ ମୁଁ ପ୍ଲସ୍ ଦେଇପାରିବି, ବଟ୍ ଏଥିରେ ପରସେଣ୍ଟେଜ ନାହିଁ। ହ୍ୟାସ୍ ଜାଗାରେ ମୁଁ ମାଇନସ୍ ଦେଇପାରିବି, ହ୍ୟାସ୍ ଜାଗାରେ ମାଇନସ୍ ଆସିଯିବ। ଡଲାର ଜାଗାରେ ମୁଁ ମଲ୍ଟିପ୍ଲାଏ ଦେଇପାରିବି, ଇଏ ମଲ୍ଟିପ୍ଲାଏ ହେଇପାରିବ। ସେତିକି। ୟାକୁ ସଲ୍ଭ କଲେ ଆନ୍ସରଟି ସରିଲା। ଫାଇଣ୍ଡ the value of, ୟାର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି। 11 minus 14 divided by 7 ଲେଖିପାରିବି କି? ହେଇପାରିବ ଆରାମସେ। ମଲ୍ଟିପ୍ଲାଏ 9, ମଲ୍ଟିପ୍ଲାଏ 9। ଯଦି ମୁଁ 7ରେ କାଟିବି, 7 ଏକେ 7, 7 ଗୁଣନ 2 ଯେ 14, 9 ଗୁଣନ 2 ଯେ 18 ହେଇଯିବ, ତ ମାଇନସ୍ 18। 11ରୁ ଯଦି ମୁଁ କହିବି, 11ରୁ ଯଦି ମୁଁ 18 ମାଇନସ୍ କରିବି, ଇଏ ସାନ, ସାନ ଠାରୁ ବଡ଼ଟା ମାଇନସ୍ ହବ, ତ କେତେ ଆସିବ? 8ରୁ 1 ଗଲେ 7, ତ ମାଇନସ୍ 7ରେ ଆନ୍ସର ଆସିବ। କେତେ ଆସିବ? ମାଇନସ୍ 7ରେ ଆସିବ। ପିଲାମାନେ ଏଇଟା ବି ଭୁଲ କରନ୍ତି, 18ରୁ 11 ମାଇନସ୍ କରିଦେବେ 7, ଆଉ 7 ଅପସନରେ ଅଛି, ଅପସନ ବାଡ଼େଇକି ପଳେଇ ଆସିବେ, ଏଇଠି ଭୁଲ ହେଇଯିବ। ହେଲା, କ'ଣ ଆସିବ? ବଡ଼ଟା ମାଇନସ୍ କାହା ଆଗରେ ଅଛି? ସବୁଠୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ତ ଏଥିରେ ମାଇନସ୍ ଟିକେ ଲାଗିବ ଯେମିତି ହେଲେ ବି। ହେଲା କି ନାଇଁ? ହେଲା, ଚલો ନେକ୍ସଟ ଯିବା। Second question easy to moderate ରହିବ, ଏମିତି ନାଇଁ କି ଡିଫିକଲ୍ଟ ଥିବ। ସେକେଣ୍ଡ କ୍ୱେଶ୍ଚିନ୍ ଇଏ ଯଦି କହିବି ଆମର କ'ଣ କହିବି, ପ୍ରିଭିୟସ୍ 2025 ଏକ୍ଜାମର କ୍ୱେଶ୍ଚିନ୍, 2025 ଏକ୍ଜାମର କ୍ୱେଶ୍ଚିନ୍ ହେଲା, ଦେଖିପାରିବ। କ'ଣ କହିଲା? 28 player stand in a line, ଗୋଟେ ଲାଇନରେ 28 ଜଣ ପିଲା ଛିଡ଼ା ହେଇଛନ୍ତି। ତ ଦେଖିବା କେମିତି ଛିଡ଼ା ହେଇଛନ୍ତି। Player X is 11th from the starting, starting and end କହିଲା, ତ ଷ୍ଟାର୍ଟ ଆଉ ଏଣ୍ଡ। ତ ଇଏ ଯଦି ଥିବ ଷ୍ଟାର୍ଟ, ଇଏ ଆସିଲା ଏଣ୍ଡ। ଠିକ ଅଛି, ଏତିକି ହେଲା। ତ କହିଲା X, player X is 11th from the start। ଆରମ୍ଭରୁ ଯଦି କହିବି, ଏଇ ଜାଗାରେ X ଥିବ, ଇଏ ହଉଛି 11 ନମ୍ବର। ତାପରେ କହିଲା player Y is 9th from the end। End ରୁ ଯଦି କହିବି, ଏଇ ଜାଗାରେ ଯଦି Y ଥିବ, ଯାହାର ର୍ୟାଙ୍କ ହଉଛି 9 ନମ୍ବର। ଠିକ ଅଛି। ଟୋଟାଲ କେତେ ରହିବା କଥା? 28 ଜଣ ରହିବା କଥା। ଟୋଟାଲ କେତେ ଏ ଧାଡ଼ିରେ ଟୋଟାଲ ସର୍ବମୋଟ ରହିପାରିବେ? 28 ଜଣ ରହିପାରିବେ। କେତେ? 28 ଜଣ ରହିପାରିବେ। ହେଲା, କ'ଣ ପଚାରିଛି? Find the number of number standing between X and Y। ଦେଖ, ତାଙ୍କ ମଝିରେ କେତେ ଜଣ ଅଛନ୍ତି, ତାଙ୍କ ମଝିରେ କେତେ ଜଣ ଅଛନ୍ତି, ଏଇଟା ଆମକୁ ପଚାରିଛି, କେତେ ଜଣ ଅଛନ୍ତି। ତ ପ୍ରଥମେ ଏଇ ଦି ଜଣଙ୍କ ର୍ୟାଙ୍କକୁ ମିଶେଇବି, ମିଶେଇଲା ପରେ ଏଇଠୁ ମାଇନସ୍ କରିଦେବି, ତ ହେଇଯିବ। 11ରେ 9 ମିଶେଇଲେ 20, ତ ମାଇନସ୍ କରିବି 20, ତ 28ରୁ 20 ଗଲେ କେତେ ଆସିଲା ନା 8। ତ ଆନ୍ସର ଆସିବ କେତେ? 8। ଆନ୍ସର ଆସିବ କେତେ? 8। ଆମେ କହିପାରିବା ଅପସନ ଏ। ତ ତାଙ୍କ ମଝିରେ ଆହୁରି 8 ଜଣ ବ୍ୟକ୍ତି ଥିବେ, 8 ଜଣ ପର୍ସନ ଥିବେ। ମିଶ, 11 9 20, 20ରେ 8 ମିଶିଲେ 28, ସରିଲା, ଟୋଟାଲ ପାଇଗଲେ। ହେଲା କି ନାଇଁ? ଟୋଟାଲ ମିଳିଗଲା ଆମକୁ। ହେଲା, ଚલો ନେକ୍ସଟ ଯିବା। ଏବେ କହିବି ଯୋଉମାନେ ଫାଉଣ୍ଡେସନରୁ ପଢିବା ପାଇଁ ଯୋଉମାନେ ଚାହୁଁଛନ୍ତି, ସବୁଠୁ କମ ପ୍ରାଇସରେ ଯଦି ଆମେ କହିପାରିବା କେତେ ନା ମାତ୍ର 200 ଟଙ୍କାରେ, ମାତ୍ର 200 ଟଙ୍କାରେ ଆପଣମାନେ ଫାଉଣ୍ଡେସନରୁ ପଢିପାରିବେ। ଯୋଉଥିରେ କି ଯୋଉମାନେ ଏବେ ଦେଖ, ଏବେ ହିଁ ଆରମ୍ଭ କରୁଛନ୍ତି, ଷ୍ଟାର୍ଟିଂ ଅଛି, ବେସିକରୁ ଜାଣିବାର ଅଛି, ତ କମ୍ପ୍ଲିଟ ଫାଉଣ୍ଡେସନ ବେଚ୍ ଆପଣମାନେ ପାଇପାରିବେ for all Odisha government exam, ଯେମିତି ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯାହା ବି ରହିଲା, OSF ହେଲା, OSPRB, ତା ସହିତ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ସ ଅଛି, ସେସବୁ ଏକ୍ଜାମ ପାଇଁ ବେଷ୍ଟ ଆମର ଥିଓରି ରହିବ, ବେଷ୍ଟ କଣ୍ଟେଣ୍ଟ ରହିବ କମ୍ପ୍ଲିଟ ଫାଉଣ୍ଡେସନ ପାଇଁ। ଅଲରେଡି ରେକର୍ଡେଡ ଅଛି, ଆପଣମାନେ ଯୋଉ ଟପିକ ଚାହିଁବେ ଦେଖିପାରିବେ, ଡାଇରେକ୍ଟ ଦେଖିବେ, କିଛି ଅସୁବିଧା ନାହିଁ।
ଯୋଉଟା ଇଚ୍ଛା। ମୋର ମ୍ୟାଥରେ ଯଦି କହିବି ସିଧା ପ୍ରଫିଟ୍ ଲସ୍ ଯିବାର ଅଛି, ଯାଅ, କିଏ ମନା କରୁଛି? କିଛି ଅସୁବିଧା ନାହିଁ। ଆମେ ପଢେଇବୁ ତ ଧୀରେ ଧୀରେ ପଢେଇ ପଢେଇକି ଯିବୁ, ନିଜେ ପଢିବାର ଅଛି ତ ମୁଁ ଡାଇରେକ୍ଟ ସେଇ ଟପିକକୁ ଯିବି, ହେଲା। ତ ଆପଣମାନେ 200 ଟଙ୍କା, ମାତ୍ର 200 ଟଙ୍କାରେ ଜଏନ୍ ହେଇପାରିବେ, ହେଲା। ଟୋଟାଲ ଦେଢ଼ ବର୍ଷ ପାଇଁ, 1.5 ଇୟର, 18 ମାସ, 18 ମାସ ଭ୍ୟାଲିଡ ରହିବ, ହେଲା। ତ 18 ମାସ ତ ବହୁତ ପିଲାମାନେ, 6 ମାସରେ ପଢିକି କେତେ କଣ ହେଇଯିବ, ଆଉ 18 ମାସ ତ ବହୁତ। ନେକ୍ସଟ ନମ୍ବର 3, ଇଏ ହେଲା ପ୍ରିଭିୟସ ର ଗୋଟେ କ୍ୱେଶ୍ଚନ। କେତେ ଇଜି କ୍ୱେଶ୍ଚନ ଦେଖ, ପ୍ରିଭିୟସ ର କ୍ୱେଶ୍ଚନ, ସିଧାସଳଖ 2025 ର ଗୋଟେ କ୍ୱେଶ୍ଚନ, ହେଲା। ଆଉ କୋଉ ଏକ୍ଜାମରେ କହିବି? ଏଇଟା CHSL ଆସିଥିଲା, ହେଲା। ଯଦି କହିଦେବି, ଇଏ CHSL ଆସିଥିଲା। ଆଉ ଏମିତି ହିଁ ପଚାରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି, ଏକ ଏକ ମିଶେଇବ, ସରିଲା, ଆଉ ବେଶୀ କିଛି ନାହିଁ, ହେଲା। ମୁଁ କହିବି ଏ ରୁ ଇ, ଏ ପରେ B C D E, 4 ବଢିଗଲା। ଇ ପରେ F G H I J, ଇଏ 5 ବଢିଲା। ଜେ ରୁ ନେଇକି ପି ଯାଏଁ ଯଦି ପ୍ଲେସ୍ ଭ୍ୟାଲୁ ମନେ ଅଛି, 10 ରୁ ନେଇକି 16, ତ ଇଏ 6 ବଢିଲା। ତ 4, 5, 6, ନେକ୍ସଟ କେତେ ବଢିଥିବ? 7 ବଢିଥିବ। 16ରେ 7 ମିଶିଲେ 23, ତ ଆସିବ 23ରେ ଆସିଥାଏ ଡବ୍ଲୁ, ତ ଆନ୍ସର ଆସିବ ଡବ୍ଲୁ, ହେଲା। ଯଦି ଚେକ୍ କରିବା ପାଇଁ ଚାହୁଁଛ, ଚେକ୍ କରିପାରିବ। ଇଏ ହଉଛି CHSL 2025 ର କ୍ୱେଶ୍ଚନ, ଚାହୁଁଛ ଚେକ୍ କରିପାରିବ। ଆଉ ଏମିତି ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଚାରିବ। କଣ ଡିଫିକଲ୍ଟ ଅଛି କିଛି? ଏଠି 1, 2, 3, 4 ମିଶେଇବ, ହେଲା, 2, 3, 4, 5 ମିଶେଇବ। ଏଠି ସିକ୍ୱେନ୍ସଟା ଚେଞ୍ଜ କରିବ, 4, 5, 6, 7, କେତେବେଳେ 2, 3, 4, 5, କେତେବେଳେ 3, 4, 5, 6, କେତେବେଳେ 1, 2, 3, 4, ବାସ୍ ଏତିକି ହିଁ ଚେଞ୍ଜ, ଆଉ କିଛି ନାହିଁ। ମେଥଡ ସମାନ ଭାଇ, ମେଥଡ ସମାନ, ହେଲା। ଚାଲ ନେକ୍ସଟ ଯିବା। ନମ୍ବର 4 କଣ କହିଲା ଏଥିରେ? Find the next element that replace the question mark. Question mark କୁ ରିପ୍ଲେସ କଲା ବେଳେ ନେକ୍ସଟ ଏଲିମେଣ୍ଟ ଫାଇଣ୍ଡ କର, ଠିକ ଅଛି। 6 ରୁ ନେଇକି 25, 6 ରୁ 25 କେତେ ବଢିଲା ନା 19 ବଢିଲା। 25 ରୁ ନେଇକି 62, 25 ରୁ 25, 10, 35 ଆସିଗଲା। କେତେ ଆସିଲା? 35, 36, 37, ଇଏ ଆସିଲା 37। ଏଇଠି ଏତିକି କେତେ ବଢିଲା ନା କହିବେ 3 ରୁ 2 ଗଲେ 1, ହେଲା। ତାପରେ କେତେ ଆସିବ? 12 ରୁ 6 ଗଲେ 6, 61। ଏଇଠି ଏତିକି କେତେ ଡିଫରେନ୍ସ? ତ ଏବେ ଏଇ ଦିଟା ଭିତରେ ଡିଫରେନ୍ସ ଦେଖିବି। 19 ଦୁଗୁଣେ 38, ତ ଇଏ ଆସିଲା 18। ଇଏ କହିବି କେତେ ବଢିଛି ନା 60 ରୁ 37 ଗଲେ ଆସିଗଲା କେତେ? 23 ଏକ 24। ଏଇଠି କେତେ ବଢିଥିବ ଯଦି 6 ବଢେଇବି? 18 ରୁ 24 ତ 6, 24ରେ 6 ମିଶିଲେ 30, ଇଏ 30। 61ରେ 30 ମିଶିଲେ କେତେ ଆସିବ ନା ଇଏ 91। 3 1 4, 9 2 11, 1 1 2, 214 ଅଛି ଅପସନରେ। 214 ଅଛି, ଅପସନ ସି ରେ ଅଛି, ତ ଅପସନ ସି ଆସିବ କରେକ୍ଟ ଆନ୍ସର। କେତେ ଆସିବ ନା 214 ଆସିଲା ଆମର କରେକ୍ଟ ଆନ୍ସର। ଏଠି ମୁଁ ଆଉ ଗୋଟେ ଜିନିଷ କହିବି, ସର୍ଟରେ ହେଇପାରିବ, 214 ହିଁ ଆନ୍ସର ଆସିବ। ଦେଖ କେମିତି ଆସିବ। ମୁଁ ଗୋଟେ ଜିନିଷ କହିବି, 6ଟା 2ର ପାୱାର, ମନେକର କି 2ର ପାୱାର 3, 2ର କ୍ୟୁବ କେତେ? 8। 8ରୁ ଯଦି ମୁଁ ମାଇନସ୍ 2 କରିବି ତ 6 ଆସିଥାଏ କି? 6 ଆସିଥାଏ, 6 ଆସେ ନା? ଆସେ ତ। ତାପରେ 3ର କ୍ୟୁବ କେତେ? 3 3 9 3 27, ତ ଇଏ ଆସିଲା 27। 27ରୁ 2 ମାଇନସ୍ କରିବି, ସବୁ ଜାଗାରେ 2 ମାଇନସ୍ ହେବ, ତ ଆସିଲା 25। 25 ଅଛି ସେକେଣ୍ଡ ନମ୍ବରରେ, 6 ଆଉ 25 ଅଛି। ନେକ୍ସଟ ଦେଖ, 4ର କ୍ୟୁବ, 4 ଚଉ 16, 16 ଚଉ 64, ତ 64 ମାଇନସ୍ 2, 62 ଅଛି, 62 ଅଛି। 5ର କ୍ୟୁବ, 5 ପଞ୍ଚା 25, ପଞ୍ଚା 125, 125 ମାଇନସ୍ 2, ତ 123 ଅଛି, 123 ଅଛି। ହିଣ୍ଟସ୍ ମିଳିଲା? ମିଳିଲା ତ? ଯଦି ଜାଣିଛ କରିପାରିବ। ତାପରେ 6ର କ୍ୟୁବ କଣ ପାଇଁ ନା 2 3 4 5 6, 6ର କ୍ୟୁବ କେତେ ନା 216। 216 ମାଇନସ୍ 2 କରିବି ତ ଆନ୍ସର ଆସିବ 214। କିଛି ଖରାପ ହେଲା କି? ଅପସନ ସି ହିଁ ତ ଆସିଲା। କିଛି ଖରାପ ହେଲା? ତ ତମକୁ ଯୋଉଟା ବେଟର ଲାଗୁଛି ସେଇଟା କର ନା, କିଛି ଅସୁବିଧା ନାହିଁ। ତମକୁ ଯୋଉ ମେଥଡ ଠିକ ଲାଗୁଛି କର, କିଏ ମନା କରୁଛି? କେହି ଅଟକେଇବାର ନାହିଁ। ଆରେ ମୋର ଇଚ୍ଛା ହେଲା ଭାତ ଖାଇଲି, ମୋର ଇଚ୍ଛା ହେଲା ରୁଟି ଖାଇଲି, କିଏ ମନା କରିବ? କେହି ନାହିଁ। ମନା କରିବା ପାଇଁ କେହି ବି ନାହିଁ। ଏଇଠି ବି ସେମିତି ଜିନିଷ, ମତେ ଯେମିତି ବାହାର କରିବାର ଅଛି ମୁଁ ବାହାର କରିବି ନା, ହେଲା। ଚାଲ ନେକ୍ସଟ ଯିବା, ନମ୍ବର 5, ଆଉ ଗୋଟେ ମ୍ୟାଥମେଟିକାଲ। ଓକେ, ଠିକ ଅଛି। What will come in the place of question mark? Question mark ଜାଗାରେ କେତେ ଆସିବ ଯଦି ଆମେ ପ୍ଲସ୍ ମାଇନସ୍ ତା ସହିତ ମଲ୍ଟିପ୍ଲାଏ ଡିଭିଜନକୁ ଇଣ୍ଟରଚେଞ୍ଜ କରିବା? ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ମଲ୍ଟିପ୍ଲାଏ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ମଲ୍ଟିପ୍ଲାଏ, ଠିକ ଅଛି। ତ 39 ମଲ୍ଟିପ୍ଲାଏ 3 ପ୍ଲସ୍ 24 ମାଇନସ୍ 12ରେ କାଟିବି ତ 12 ପଞ୍ଚା 60, ତ ଆସିଲା ଆମର କେତେ? 5। ଠିକ ଅଛି, ଏତିକି ହିଁ ଥିଲା, ହେଲା। ଏବେ ଦେଖିବା କଣ ଆସିଲା। 19 ତିରି, ମାନେ ସରି, ଆମର 39 ତିରି, 4 ତିରି 12, 120 ଆସିଲା 117। 117 ପ୍ଲସ୍ 24 ମାଇନସ୍ 5, ଠିକ ଅଛି, ଏତିକି ହେଇଗଲା। 17ରୁ 5 ଗଲେ 12 କି 112 ପ୍ଲସ୍ 24 ହେଇପାରିବ ନା? ଆରେ 17ରୁ ମୁଁ 5 ମାଇନସ୍ କରିପାରିବି କିମ୍ବା 24ରୁ 5 ମାଇନସ୍ କରିପାରିବି, ଏକା ଜିନିଷ, ଏକା ଜିନିଷ, କିଛି ଅସୁବିଧା ନାହିଁ। ତ 24ରେ 12 ମିଶିଲେ 36, ତ 136 ହବ କି ଆନ୍ସର? 136 ଅଛି ଅପସନରେ କୋଉଠି? ୱାନ୍ ଅଛି, ଅପସନ ଏ ରେ 136 ଅଛି।
ମୁଁ ଭାବୁଥିଲି 163 ହେଇଯାଇଛି। ହେଲା ତ 136 ଅପସନ୍ ଏ ରେ ଅଛି, ତ ଅପସନ୍ ଏ ଆସିଲା କରେକ୍ଟ ଆନ୍ସର। ଅପସନ୍ ଏ ଆସିଲା ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 6। ଗୋଟେ କୋଡିଂ ଲାଙ୍ଗୁଏଜରେ I swim fast, ମୁଁ ସ୍ପିଡରେ ପହଁରିପାରେ। ଅବଭିୟସଲି ଆମେ କହିପାରିବା ମୁଁ ସ୍ପିଡରେ ଦୌଡ଼ିପାରେ, ମୁଁ ସ୍ପିଡରେ ଖାଇପାରେ, ମୁଁ ସ୍ପିଡରେ ପଢିପାରେ। ହେଲା, ଯାହା ଯାହା ତମକୁ ସ୍ପିଡରେ କରିବାର ଅଛି, ମୁଁ ସ୍ପିଡରେ ଗାଡ଼ି ଚଲେଇପାରେ। ହେଲା ତ I swim fast, ମୁଁ ସ୍ପିଡରେ ପହଁରିପାରେ, ତାକୁ କୋଡ୍ କରାହେଇଛି CP LK and BS। ତ I swim fast, ତାକୁ ଲେଖା ହେଇଛି CP LK BS। ତାପରେ "May I go?" Permission ମାଗୁଛି। "May I go?" ମୁଁ ଯାଇପାରେ କି? ତାକୁ ଲେଖା ହେଇଛି କ'ଣ ନା AP SB ଆଉ LK। ହେଲା, ପଚାରିଲା କ'ଣ? How is I? I କୁ କେମିତି କୋଡ୍ କରାହେଇଥିବ? ଏଇଠି ଅଛି I, ଏଇଥିରେ ଅଛି I, ଆଉ କେହି ସମାନ ନାହିଁ। ଦେଖିଦବ ଯଦି ବି ନା ସୁଇମ୍ ଏଇଥିରେ ଅଛି, ନା ଫାଷ୍ଟ ଏଇଥିରେ ଅଛି, ନା ମେ ଏଇଥିରେ ଅଛି, ନା ଗୋ ଏଇଥିରେ ଅଛି, ନାହିଁ ନା? ସରିଲା ଏତିକି, ଏତିକିରେ ସରିଗଲା। ତ ପଚାରିଲା I ର କୋଡ୍। ଏଇ ଦିଟା ଯେହେତୁ କମନ ଅଛି, କୋଡ୍ ବି ସମାନ ଥିବ। LK କୁ LK, ଏଇଥିରେ LK ଅଛି, ଏଇଥିରେ ବି LK ଅଛି, ଆନ୍ସର ଆସିବ LK। Option B ଆସିଲା ଆମର କରେକ୍ଟ ଆନ୍ସର। କୋଉଟା ଆସିଲା? LK। କୋଉଥିରେ ଅଛି? ଅପସନ ବି ରେ। ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। ଅପସନ ବି ହେଇଯିବ ଏହାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଆମେ କହିବା ସୈନିକ ବେଚ୍। ସୈନିକ ବେଚ୍ କଥା ମୁଁ କହିବି, ସୈନିକ ବେଚ୍ ରେ ପିଲାମାନେ first of first guard, YSF, district police ପାଇଁ ପଢିପାରିବେ, ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, ଏକ୍ସାଇଜ ପୋଲିସ ପାଇଁ ପଢିପାରିବେ, ଯୋଉଥିରେ କି ଆଉ କିଛି ଦିନ, 3-4 ଦିନ ପରେ ଏକ୍ଜାମ ଅଛି। ହେଲା, ତ ଆପଣମାନେ କହିପାରିବା କି ଏକ୍ଜାମ ପାଇଁ ଫୁଲି ପ୍ରିପେୟାର ଆପଣମାନେ ହେଇପାରିବେ। ଯଦି କହିବେ କୋଉଥିରେ ନା ସୈନିକ 2.0, ଯୋଉଟା କି ମାତ୍ର 799 ଟଙ୍କାରେ ଏବେ ପ୍ରତ୍ୟେକ ଦିନ ପ୍ରାକ୍ଟିସ ସେସନ ଚାଲିଛି, ପ୍ରତ୍ୟେକ ଦିନ ପ୍ରାକ୍ଟିସ ସେସନ ଚାଲିଛି, ତ ଆପଣମାନେ ଜଏନ୍ ହେଇପାରିବେ। ଥିଓରି, ବହୁତ ସାରା ଥିଓରି ପେଣ୍ଡିଂ ଅଛି, ଏବେ ଏକ୍ଜାମ ପାଇଁ ପ୍ରାକ୍ଟିସ ଚାଲିଛି। ଏକ୍ଜାମ ସରିଲା ପରେ ଆମେ ଥିଓରି ପଢିବା ଆଉ ମିଶିକି ରିଜନିଂ ମଧ୍ୟ ପଢା ହବ। କଣ ପାଇଁ ନା ଏଇ ଗୋଟେ ଜିନିଷ ଅଛି, ଡିଷ୍ଟ୍ରିକ୍ଟ ପୋଲିସଟା ଆଗରେ ଅଛି, ତାକୁ ଦେଖିକି ରିଜନିଂ ଏଥିରେ ପଢା ଯାଉଛି। କଣ ପାଇଁ ନା ଏଇ ପିଲାମାନେ ଆଗକୁ ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ଦେବେ। ହେଲା, ସମସ୍ତେ ଚାହାନ୍ତି ନିଜ ନିଜ ଜିଲ୍ଲାରେ ଗୋଟେ ଗୋଟେ ପୋଷ୍ଟ ପାଇବା ପାଇଁ। ହେଲା, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ମାତ୍ର 799 ଟଙ୍କାରେ ମୋକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ, ମୋକ୍ ମଧ୍ୟ ପାଇପାରିବେ। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅ। ହେଲା, ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମ ବି ତ ଅଛି, ଯାର ପାଇଁ ମୋକ୍ ଟେଷ୍ଟ ଦିଆହେଇଛି, ଦିଅ, ଜଲ୍ଦି ଜଲ୍ଦି ମୋକ୍ ଟେଷ୍ଟ ଦିଅ। ଏଥିରେ ସବୁ ଜିନିଷ ଫ୍ରି, ପ୍ରାକ୍ଟିସ ହେଇଗଲା, ଥିଓରି ହେଇଗଲା, ସବୁ ଜିନିଷ ଏଥିରେ ଅଛି। ଅଲରେଡି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ମଧ୍ୟ ଦିଆହେଇଛି। ଆଉ ଯେଉଁମାନେ କେବଳ ମୋକ୍ ଟେଷ୍ଟ ନେବ, ତ ମାତ୍ର 99ରେ ଆମର 20 ମୋକ୍ ସେଟ୍ ନେଇପାରିବ। ମାନେ କହିପାରିବି ସିଧାସଳଖ 2000ଟା କ୍ୱେଶ୍ଚିନ୍ ତ ପାଇବ। ସିଲେକ୍ଟେଡ କ୍ୱେଶ୍ଚିନ୍ 2000 ରହିଲା। 2000 କ୍ୱେଶ୍ଚିନ୍ ନିହାତି ଭାବରେ ଦେଖିବ କି ଆରାମସେ ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ଆରାମସେ ପାଇଯିବ ଏକ୍ଜାମରେ ମଧ୍ୟ ଦେଖିବାକୁ। ତ ଜଲ୍ଦି ଜଲ୍ଦି 99ରେ ମୋକ୍ ଟେଷ୍ଟ ନେଇକି ମୋକ୍ ଦେବା ଆରମ୍ଭ କର। ଏବେ ବି ସମୟ ଅଛି, ଯାହାର 25 ତାରିଖ, 30 ତାରିଖ ଏକ୍ଜାମ ଅଛି, ନେକ୍ସଟ ମନ୍ଥରେ 1, 2, 3, 4, 5 ଯାଏଁ ଏକ୍ଜାମ ଅଛି, ତ ଆରାମସେ ମୋକ୍ ଦେଇକି ଗୋଟେ ଦିନ ଦୁଇଟା ତିନିଟା ମୋକ୍ ଦେଇକି ଆରାମସେ କମ୍ପ୍ଲିଟ୍ କରିପାରିବ। ସଲ୍ୟୁସନ ବି ଅଛି, ସଲ୍ୟୁସନ ବି ଦେଖିପାରିବ। ହେଲା, ନେକ୍ସଟ ୱାନ୍ ନମ୍ବର 7। ଗୋଟେ କୋଡିଂ ଲାଙ୍ଗୁଏଜରେ କେକ୍ କୁ ଲେଖା ହେଇଛି। ଓକେ, ଠିକ ଅଛି। CAKE, ତାକୁ ଲେଖା ହେଇଛି ACIG। And gold କୁ ଲେଖା ହେଇଛି, ସୁନା ରେଟ୍ ଯାହା ହେଲାଣି ନାଇଁ କି, ଗୋଲ୍ଡ କୁ ଲେଖା ହେଇଛି EQJNF। ତ ପଚାରିଛି ୱାୟାର, ୱାୟାର କ'ଣ ହବ? ତାର, ୱାୟାର କ'ଣ ହବ? ତାର ନା, ୱାୟାର ମାନେ ତାର ତ, ଠିକ ଅଛି। ତାର କ'ଣ ହବ? କୋଡିଂ ଲାଙ୍ଗୁଏଜ ପଚାରିଛି। ତ ମୁଁ କହିବି କେକ୍ ପାଇଁ କ'ଣ ଲେଖା ହେଲା? ସି ରୁ ନେଇକି ଏ -2, ଜି ରୁ ନେଇକି ଇ -2, ତ ଡବ୍ଲ୍ୟୁ ରୁ -2 ହେଲେ 21, 21 ହେଇଯିବ। 21 ନମ୍ବରରେ ୟୁ ଥାଏ, ତ ଏଥିରେ ୟୁ ଥିବ। ୟୁ ର ଅପସନ ଗୋଟେ ଜାଗାରେ ଅଛି। ସରିଲା, ସରିଲା ପିଲାମାନେ, ସରିଲା, ଆଉ କିଛି ଦେଖିବାର ହିଁ ନାହିଁ, ସରିଲା ଏକାଥରେ ଆନ୍ସର। ୟୁକେ ପିଜି ସରିଲା। ବାହାର କରିବା ତଥାପି ଆଉ ଟିକେ। ଏ ପରେ ବି ସି, ତ ଦୁଇ ବଢିଲା। ପ୍ୟାଟର୍ନ ଗୁଡା ଜାଣୁଥାଅ। ଓ ପରେ ପି କ୍ୟୁ, ତ ଦୁଇ ବଢିଲା। I ପରେ ଜେ କେ, ତ ୟୁକେ ଥିବ। ଠିକ ଅଛି, ୟୁକେ ଅଛି ଅପସନ ୟୁକେ। ହେଲା, କେ ରୁ ନେଇକି I ଯାଏ -2, ତ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ହେଇଥିବ ମେ ବି, ଜଣା ପଡିଗଲା। ଏଲ୍ ରୁ ଆସିଗଲା ଜେ, ତ -2। 18ରୁ ଦେଇଗଲେ 16, ତ ପି ଥିବ, ପି ତ ଏମିତିରେ ବି ଅଛି। ଲାଷ୍ଟ ଜି ଆସିଗଲା, ସରିଲା। ଅପସନ ମିଳିଯାଇଛି। ଏକ୍ଜାମରେ ଏମିତି ବାହାର କରିବେନି, ଅପସନ ପାଇଗଲା, ଡାଇରେକ୍ଟ ଅପସନ ମାନେ ଚୁଜ୍ କରିବ, ଆଗକୁ ଯିବ, ଆଉ କିଛି ଦେଖିବାର ନାହିଁ। ହେଲା କି ନାହିଁ? ଡାଇରେକ୍ଟ ଅପସନ ଦେଖିବ, ଅପସନ ଦେଖିକି ଆଗକୁ ଯିବ, ଆଉ ଏଠି କିଛି ବି ଦେଖିବାର ନାହିଁ। Next, all papayas are orange. All papayas, ଠିକ ଅଛି, all are orange, ଠିକ ଅଛି। ତାପରେ କ'ଣ କହିଲା? Some orange are apple, some orange are apple, ଠିକ ଅଛି। Conclusion, at least some apples are orange, some apples are orange. ତ ଆମକୁ କ'ଣ ଦେଇଥିଲା? ଯଦି କିଛିଟା ଅରେଞ୍ଜ ଆପଲ୍ ହଉଛି, ଯଦି କିଛିଟା ଅରେଞ୍ଜ ଆପଲ୍ ହଉଛି, ତାର ଠିକ ଅପୋଜିଟ ହେଇଥାଏ କିଛିଟା ଆପଲ୍ ଆମର ଅରେଞ୍ଜ ହେଇଥାଏ। ତ ଏଠି କ'ଣ କହିଲା? ଏଟଲିଷ୍ଟ ଆଟଲିଷ୍ଟ ମତେ ତ କହିଥାନ୍ତ କି ମୁଁ କିଛି ସଲ୍ଭ କରିପାରିଥାନ୍ତି। କୁହାଯାଏ ନା କି କିଛି ନହେଲେ ନାହିଁ ମତେ କହିପାରିଥାନ୍ତ। ଏଠି ବି ସୁନ୍ଦର, କିଛି ନହେଲେ ନାହିଁ କିଛିଟା apple, some apple are orange, କିଛିଟା ଆପଲ, ଏଇ ଭାଗର ଆପଲ ଅରେଞ୍ଜ ହେଇଯାଇଛି, ଅବଭିୟସଲି କରେକ୍ଟ ଅଛି ପ୍ରଥମଟା। Second, some papaya are apple, ୟା ସହିତ ଆପଲର କିଛି ରିଲେସନ ନାହିଁ, ତ ଇଏ ଆସିଲା ଭୁଲ। ତ ଓନ୍ଲି ୱାନ୍ ଫଲୋ କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ଡି ଆସିବାର କରେକ୍ଟ ଆନ୍ସର। ବୁଝିହେଲା? ଯେହେତୁ ଇଏ ରହିଲା ଅଲଗା, ଇଏ ରହିଲା ଅଲଗା, ଦିଟା ଭିତରେ କିଛି ବି ରିଲେସନ ନାହିଁ, ରିଲେସନ ନାହିଁ, ତ ତାଙ୍କ ଭିତରେ କିଛି ବି ଆନ୍ସର ପାଇବା ନାହିଁ। ନେକ୍ସଟ ନମ୍ବର 9, ଇଏ ଗୋଟେ ଦେଇଛି ଆମର କ'ଣ ମ୍ୟାଥମେଟିକାଲ ଅପରେସନ ଆଉ ଗୋଟେ ଦେଲା, ଠିକ ଅଛି। ଇଏ ରହିବ ହୋମୱାର୍କ ନମ୍ବର 9। ଇଏ ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବ, ଠିକ ଅଛି? ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବ। ଯଦି ନ ହଉଛି କାଲକୁଲେଟର ବି ୟୁଜ୍ କରିବ। ସବୁଠୁ ବେଷ୍ଟ ହବ କି ନିଜେ ନିଜେ ଟିକେ ସଲ୍ୟୁସନ କରିବା ଶିଖ, ହେଲା? ମୁଁ ଟିକେ ଇକ୍ୱେସନ ଏଠି ଚେଞ୍ଜ କରିପାରିବ, ପ୍ଲସ୍ ମାଇନସ୍ ଚେଞ୍ଜ ହବ ଆଉ ମଲ୍ଟିପ୍ଲାଏ ଡିଭିଜନ ଚେଞ୍ଜ ହବ। ଚେଞ୍ଜ ହେଲା ପରେ ଆନ୍ସର କହିବ। ଆନ୍ସର ଦେଖ ବହୁତ ଇଜି, ମାନେ ଭାବ ଏଡ଼େ ବଡ଼ ଦେଖାଯାଉଛି, ଦେଖିଲା ବେଳକୁ ଛୋଟ ଜିନିଷଟେ। କେତେ କୋଉଟା ଆନ୍ସର? 18, 19, 20, 21, ଚାରିଟା ଅପସନ ଦିଆହେଇଛି। କୋଉଟା ଆନ୍ସର ସମସ୍ତେ ମତେ କମେଣ୍ଟ କରିକି କହିବ, ହେଲା? ଚାଲ ନେକ୍ସଟ ଯିବା ନମ୍ବର 10, RJ 17। ନମ୍ବରକୁ ଦେଖିଦିଅ, 17ରୁ 19 2 ବଢିଲା। ଫାଷ୍ଟ ମୁଁ ଏଇଟା କରିବି। 12ରୁ 14 ମାନେ 2 ବଢିଛି ସିଧାସଳଖ। 22ରେ 2 ମିଶିବ, 24 ହେଇଥିବ। ଯଦି ଅପସନ ଅଧିକା ଅଛି ତ ଦେଖିବା। 23, 24 ତ ଗୋଟେ ଜାଗାରେ ଅଛି ଅପସନ ସି ରେ, ଆଉ ସରିଲା, ଆଉ କିଛି ନାହିଁ ଆଉ, ହେଲା? ତ ଏବେ 23, 22, 21, 24, 24 କେବଳ ଗୋଟେ ଜାଗାରେ, NL 24, NL 24। Option କୋଉଥିରେ? ଅପସନ ସି ରେ ଅଛି। ଏଇଠି ମତେ କିଛି ମେହନତ କରିବାକୁ ପଡିଲା ନାହିଁ, ବାସ୍ ଡିଫରେନ୍ସ ଦେଖିଲି, ନମ୍ବର ଉପରେ ଡିଫରେନ୍ସ। 17ରୁ 19 2 ବଢିଲା, 12ରୁ 14 2 ବଢିଲା, ତ ଏଠି 22ରେ 2 ମିଶେଇ 24 ହେଇଥିବ। 24ର ଅପସନ ସରିଲା, ଗୋଟେ ହିଁ ଜାଗାରେ ଅଛି, ହେଲା? ନେକ୍ସଟ ଯିବା number 11। A B C D E F G are sitting around a circular table facing the center. Okay, ସାତ ଜଣ, 1, 2, 3, 4, 5, 6, 7, ସାତ ଜଣ ଗୋଟେ ସାର୍କୁଲାର ଟେବଲରେ ବସିଛନ୍ତି ସେଣ୍ଟରକୁ ଫେସ୍ କରି, ହେଲା? B sits to the immediate left of E. E ର ଇମିଡିଏଟ ଲେଫ୍ଟ ରେ B ରହିବ, ଠିକ ଅଛି। ତାପରେ C sits to the immediate left of F. F ର ଇମିଡିଏଟ ଲେଫ୍ଟ ରେ C ରହିବ, ହେଇଗଲା। ତାପରେ F sits second to the left of G. F ଆମର G ର ସେକେଣ୍ଡ ଲେଫ୍ଟ ରେ, ଫାର୍ଷ୍ଟ ସେକେଣ୍ଡ ଲେଫ୍ଟ ରେ F ଅଛି, ହେଲା? ତାପରେ କହିଲା କଣ? D sits third to the left of E. E ର ଥାର୍ଡ ଲେଫ୍ଟ, E ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ ଏଇଥିରେ D ଅଛି, ହେଲା? ତ କଣ ପଚାରିଲା? Who sits third to the left of A? A ର ଥାର୍ଡ ଲେଫ୍ଟ ରେ। ତ ମୁଁ ଏଇମାନଙ୍କୁ ତ ବସେଇବି ପ୍ରଥମେ, ଏଇମାନଙ୍କୁ ବସା ଯାଇନି। କୋଉଠି ବସି ପାରିବେ? କୋଉଠି ବସି ପାରିବେ ନା, ମୁଁ ଯଦି G କୁ କୌଣସି ଜାଗାରେ ବସେଇବି, ହେଲା? ଯଦି ମୁଁ ଏଇଠି G କୁ ବସେଇଲି, G ର ଫାର୍ଷ୍ଟ ଲେଫ୍ଟ ଛାଡ଼ିଦେଲେ ସେକେଣ୍ଡ ଲେଫ୍ଟ ରେ ଏଇଠି କିଏ ବସିଥିବ? F। ଆଉ F ର ଲେଫ୍ଟ ରେ କିଏ ବସିବ ନା C ବସିବ। ଏଇଟା ହେଇପାରିବ, ଏଇଟା ହେଇପାରିବ, ଆଉ କୌଣସି ଜାଗାରେ ହେଇପାରିବ ନାହିଁ। କଣ ପାଇଁ? ଯଦି ମୁଁ ଏଇଠି G କୁ ବସେଇବି, ଗୋଟେ ଛାଡ଼ିକି F ବସିପାରିବ ନାହିଁ। ଯଦି ଏଇଠି G କୁ ବସେଇବି, ତାହେଲେ ବି F ବସିପାରିବ ନାହିଁ। ଯଦି ଏଇଠି G କୁ ବସେଇବି, ଗୋଟେ ଛାଡ଼ିକି F ଏଇଠି ତ ବସିପାରିବ, କିନ୍ତୁ F ର ସାଇଡରେ C ବସିପାରିବ ନାହିଁ। ତ ଯୋଉଗୁଡ଼ା ତାର ଚାନ୍ସେସ୍ ନୁହଁ, ତାକୁ ଛାଡ଼ିଦିଅ। ଆଉ କିଏ ରହିଲା? A ରହିଗଲା। ସେଥିପାଇଁ A ପାଇଁ ପଚାରିଛି କ୍ୱେଶ୍ଚନ। ତ ପଚାରିଲା, who sits third to the left of A? A ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ G ଅଛି, ଯୋଉଟା କି ଅପସନ ଡି ରେ ଅଛି। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ଅପସନ ଡି ଆସିବ କରେକ୍ଟ ଆନ୍ସର। ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି। ତ ମତେ କହିବ ସମସ୍ତେ ପିଲାମାନେ, ମତେ କହିବ ସମସ୍ତେ କି who are the neighbors of କାହାର? F ର। F ର ପଡୋଶୀ କିଏ କିଏ? F ର ପଡୋଶୀ କିଏ କିଏ ମତେ ଟିକେ ସମସ୍ତେ କହିବ, ହେଲା କି? F ର ପଡୋଶୀ କିଏ କିଏ ମତେ ସମସ୍ତେ ଟିକେ କମେଣ୍ଟ କରି କହିବ। କ୍ୱେଶ୍ଚିନ୍ ଦେଖ ଆଉ କହିବ, ହେଲା? ନେକ୍ସଟ ଯିବା number 12, statement, all hands are leg. Okay, ଠିକ ଅଛି। All hands are leg. ତାପରେ କଣ କହିଲା? Some hands are eye. Some hands are eye. ତ ଆସିଲା ଆଖି। ଆଇ ମାନେ କଣ? ଆଇ ମାନେ ଆ ନୁହଁ, ଆଖି, ହେଲା? ଆଇ ବୋଲେ ମାନେ ଗୋଟେ ଜାଗାରେ ଏମିତି କହିବି କି ଆ, ହେଲା କି ନାଇଁ? ସେଇଭଳିଆ ଜିନିଷ। ତ ଅଲ୍ ଲେଗ ଆର୍ ହ୍ୟାଣ୍ଡ, ସବୁ ଲେଗ ଗୁଡା ହ୍ୟାଣ୍ଡ ଅପୋଜିଟ ହୁଏ ନାହିଁ କେବେ ବି, ହେଲା? ସବୁ ହ୍ୟାଣ୍ଡ ଗୁଡା ଲେଗ, କିନ୍ତୁ ତାର ଠିକ ବିପରୀତ। ଅଲ୍ ଏ ଆର୍ ବି, କିନ୍ତୁ କେବେ ବି all B are A reverse ହେଇପାରିବ ନାହିଁ, ତ ରିଭର୍ସ ହୁଏ ନାହିଁ। Some leg are eye, some leg are eye, obviously ଏଇ ଭାଗର ଲେଗ ଆମର ଆଇ ସହିତ କଣ୍ଟାକ୍ଟ ଅଛି, ଆମେ କହିବା ଇଏ ଠିକ ଅଛି। ତ ଓନ୍ଲି ଟୁ, ଓନ୍ଲି ଟୁ କୋଉଥିରେ ଅଛି? ଅପସନ ସି ରେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର। କେବଳ କନକ୍ଲୁଜନ 2 ଆମର ଫଲୋ କରୁଛି, କେବଳ କନକ୍ଲୁଜନ ସେକେଣ୍ଡ ଆମର ଏଥିରେ ଫଲୋ କରୁଛି ବୋଲି ଆମେ କହିପାରିବା, ହେଲା? ବହୁତ ବଢିଆ। ଚାଲନ୍ତୁ ନେକ୍ସଟ ଯିବା।
ଚଲ, ମିରର ଇମେଜ ବାହାର କରିଦିଅ ଟିକେ ପିଲାମାନେ, ଜଲ୍ଦି ଜଲ୍ଦି ବାହାର କରିଦିଅ। କ'ଣ ଆସିବ? ଅପସନ୍ସ ଦିଆହେଇଛି, ଦେଖ ଟିକେ। MN place ଯଦି ମିରର ଦିଆହେଇଛି, ମିରର ଇମେଜ କୋଉଟା ଆନ୍ସର ଆସିବ ଟିକେ କହିଲ ଦେଖିବା। କୋଉଟା ଆସିବ? କୋଉଟା ଆସିବ? କୋଉଟା ଆସିବ? ହେଲା, ତ ପ୍ରଥମେ ତ ଷ୍ଟାର୍ଟିଂ ରେ ଏ ରହିବ, ଯୋଉଟା କି ଓଲଟା ଥିବ। ଓଲଟା ଏ କେବଳ ଏଇଥିରେ ଅଛି ଆଉ ଏଇଥିରେ ଅଛି। ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ। ଏବେ ଟିକେ ଲାଷ୍ଟ ଆଡ଼କୁ ଯିବି। ଲାଷ୍ଟ ଆର୍ ଅଛି, ମାନେ ଲାଷ୍ଟ ଆର୍ ଥିବ, ଲାଷ୍ଟ ଆର୍ ଥିବ ଓଲଟା ହେଇକି। ଲାଷ୍ଟ ଆର୍ ଆମର ଏଇ ଜାଗାରେ ଅଛି। ଏଠି ଆମର ପି ଦିଆହେଇଛି, ପି ତ ହବ ନାହିଁ। କଣ ପାଇଁ? ଆର୍ ଅଛି ମାନେ ଆର୍ ଆସିବ। ହେଲା, ତା ମାନେ ଅପସନ ସି ବି କଟିଗଲା। ତ ଅପସନ ଏ ଆସିଲା କରେକ୍ଟ ଆନ୍ସର। ଯଦି ଅପସନ ଚୁଜ୍ କରିବି ତ ଅପସନରେ ହିଁ ଆସିଗଲା। ତ ପ୍ରଥମରେ ତ ଏ ରହିଲା, ତାପରେ କିଏ ଆସିବ? ତାପରେ ଆସିବ ଟୁ ଆସିବ। ତାପରେ କିଏ ଆସିଲା? ଏଇଟ୍ କୁ ଏଇଟ୍ ରହିଲା। ତାପରେ ସିକ୍ସ ଆସିବ, ତାପରେ ପି ଆସିଗଲା, ତାପରେ ଆର୍ ଆସିବ। ବାସ୍, ଏଇଟା କୋଉ ଜାଗାରେ ଅଛି ଦେଖିଦିଅ, ବାସ୍ ସରିଲା ଆନ୍ସର। କୋଉଥିରେ ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ଆସିଲା କରେକ୍ଟ ଆନ୍ସର, ଆଉ କିଛି ଦେଖିବାକୁ ପଡିବ ନାହିଁ। ଅପସନ ଏ ଆସିଲା। ହେଲା, ଏଥିରେ ଦିଆହେଇଛି ନାଇନ୍ ତ ହବ ନାହିଁ, ସିକ୍ସ ହବା କଥା, ନାଇନ୍ ହବ ନାହିଁ। ପିଟା ବି ଓଲଟା ଦିଆହେଇଛି। ଏଥିରେ ଆର୍ ସିଧା ଦିଆହେଇଛି, ପି ସିଧା ଦିଆହେଇଛି। ହେଲା, ଏଥିରେ ଟୁ ଲେଖା ହେଇଛି, ଟୁ କୁ ଟୁ ଲେଖା ହେଇଛି, ଇଏ ହବ ନାହିଁ। ସରିଲା, ଏତିକି ଏଲିମିନେଟ୍ କରୁଛ, ସରିଲା। ଖାଲି ଭୁଲଟାକୁ ଦେଖ, ଠିକଟା ଆରାମସେ ମିଳିଯିବ। ହେଲା କି ନାହିଁ? ନେକ୍ସଟ ଜିନିଷ, ନେକ୍ସଟ ଚାଲ। ଏଥିରେ କାଉଣ୍ଟ କର କି ଫିଗର କାଉଣ୍ଟିଂ କହିଛି। ଚାଲ କାଉଣ୍ଟ କର ପିଲାମାନେ, କେତେଟା ଫିଗର ଅଛି? ସେଇ ବାଲା ଫିଗର ନାହିଁ। ହେଲା, କେତେଟା ଟ୍ରାଙ୍ଗେଲ ଅଛି ପଚାରିଛି। How many triangles are there in the given figure? ଦିଆଯାଇଥିବା ପ୍ରଦତ୍ତ ଚିତ୍ରରେ କେତେଟା ଟ୍ରାଙ୍ଗେଲ ଅଛି ବୋଲିକି ପଚାରିଛି। କେତେଟା ଆମର ଟ୍ରାଙ୍ଗେଲ ଅଛି, ତ୍ରିଭୁଜ କେତେଟା ଅଛି? ହେଲା, ତ ମୁଁ ଫାଷ୍ଟ ତ କହିବି ତ୍ରିଭୁଜ ଗଣିବା। ଇଏ ଏକ, ଇଏ ଦୁଇ, ସରିଲା। ଏଠି ଗୋଟେ ଦେଖାଯାଉଛି। ମୁଁ କହିବି ଯେତେବେଳେ ଫାଷ୍ଟ ତ ଯେତେବେଳେ ଏଇ ଟାଇପର ଗୋଟେ ବର୍ଗ ଚିତ୍ର ଥିବ, ହେଲା, ଏଇଠି କ'ଣ କହିବି ନା ଇଏ ଦେଖ, ପ୍ରଥମେ ତ ଫାଷ୍ଟ ଟ୍ରାଙ୍ଗେଲ ବୁଝ। ୟାକୁ ଦି ଭାଗ କଲେ ଏକ, ଦୁଇ, ଇଏ ଗୋଟେ ଟ୍ରାଙ୍ଗେଲ, ତାର ଠିକ ବିପରୀତ ଆଉ ଟୋଟାଲ ଗୋଟେ ତିନି ହେଇଥାଏ। ତ ଏକ ଦୁଇ ଏଇଟା ମିଶିଲେ ତିନି, ଏକ ଦୁଇ ଏଇଟା ମିଶିଲେ ତିନି। ହେଲା, ତିନି ଆଉ ତିନି ଛଅ ହେଇଗଲା। ତ ମତେ କୁହ, ଏଇଟା ଗୋଟେ ତିନି ନିଆ ହେଇଥିଲା, ଏଇଟା ନିଆ ହେଇଥିଲା, ଠିକ ଅଛି। ତ ଅପୋଜିଟ ଏଇ ଦିଟା ଟ୍ରାଙ୍ଗେଲକୁ ଯେତେବେଳେ ମିଶେଇ ଦେବି, ତ ଇଏ ଗୋଟେ ଆସିଯିବ ଆଉ ତାର ଠିକ ବିପରୀତ ଏଇ ଗୋଟେ। ତ ଟୋଟାଲ ଏଇ ସ୍କୋୟାରରେ ଟୋଟାଲ ଆଠଟା ଟ୍ରାଙ୍ଗେଲ ଆସିଥାଏ। କେତେଟା ଆସିଥାଏ? ଆଠଟା ଆସିଥାଏ। ହେଲା, ମନେ ରଖିଥାଅ ସବୁବେଳେ, ଏମିତିକା ସ୍କୋୟାରରେ ସବୁବେଳେ ଆଠଟା ଆସିଥାଏ। ତ ଏଇଟା ଯୋଉ ସ୍କୋୟାର ଦେଖିପାରୁଛ, ଏଇ ସ୍କୋୟାରରେ କେତେଟା ଥିବ ନା ଟୋଟାଲ ଆଠଟା ଥିବ। କେତେଟା ଥିବ? ଆଠଟା ଥିବ। ତ ଏଇ ସ୍କୋୟାରରୁ ଆସିଗଲା ଆଠଟା, ଠିକ ଅଛି। କିନ୍ତୁ ଏଇଥିରେ ମଝିରେ ବି ଗୋଟେ ବାଇସେକ୍ଟ କରିଛି, ଇଣ୍ଟରସେକ୍ଟ ଅଛି। ତ ଇଏ ଏକ ଆଉ ଇଏ ଏକ, କଣ ପାଇଁ ନା ଏଇଟା ଅଲରେଡି ଗଣା ସରିଛି। ହେଲା, ତ ଏକ ଆଉ ଏକ ଦୁଇ, ତ ଆଠ ପ୍ଲସ୍ ଦୁଇ 10, ଦୁଇ ଏକ ତିନି, ସରି, ଏକ ଆଉ ଦୁଇ ନା, ଇଏ ବି ଗୋଟେ ଏକ ହେଲା। ଏକ ଆଉ ଏକ, ଇଏ ଆଠ ଦୁଇ 10, 11, 12 ଆସିଲା, 12। ଆଉ ହବ କି? ଆଉ ହବ କି? ଏଇଟା ଗୋଟେ ତ ଗଣିଲି, ଏଇଟା ଗୋଟେ ବି ଗଣିଲି, ଆଉ କୋଉଟା ହେଇପାରିବ? ହଁ, ଏଇଟା ଗୋଟେ ବି ହେଇପାରିବ କି ଏଇଠୁ ନେଇକି ଏତିକି ଆଉ ଏଇଟା ମିଶେଇ ଦେଲେ ଇଏ ଗୋଟେ ଆସିଲା। ପୁଣି ଆଉ ଗୋଟେ ଟୋଟାଲ ବଡଟା ଗୋଟେ ଅଛି। ତ 12 ଆଉ ଏକ ମିଶିଲେ 13, 12 ଆଉ ଏକ ମିଶିଲେ 13, 13। ଆଉ ହବ କି? ଆଉ ହବ କି? ଇଏ ଏଠି ଆଉ ନାହିଁ, ଏପଟେ କ୍ରସ୍ ହେଇନାହିଁ, ନହେଲେ ଇଏ ଗୋଟେ ହେଇଥାନ୍ତା। ନାଇଁ, ହେଲା, କେତେଟା ଆସିଲା? 13। କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ଆସିବ କରେକ୍ଟ ଆନ୍ସର। ଅପସନ ବି ଆସିବାର କରେକ୍ଟ ଆନ୍ସର। ଟୋଟାଲ ଟ୍ରାଙ୍ଗେଲ କେତେଟା ଅଛି ନା 13ଟା ଟ୍ରାଙ୍ଗେଲ ଅଛି। ଗଣି ପାରିବ ସମସ୍ତେ? ସର୍ବମୋଟ ଏଇଥିରେ କେତେଟା ଟ୍ରାଙ୍ଗେଲ ଅଛି ନା ଆମର 13ଟି ଟ୍ରାଙ୍ଗେଲ ଅଛି। ହେଲା, ନେକ୍ସଟ ଯିବା ନମ୍ବର 15। ଯିବା ଆଗରୁ ମୁଁ କହିବି, ସୈନିକ ବ୍ୟାଚରେ ପିଲାମାନେ ପଢିପାରିବେ OSA, district police, Odisha ଗଭର୍ଣ୍ଣମେଣ୍ଟର ଏକ୍ଜାମ ପାଇଁ। ତାପରେ ସହିତ ଯଦି କହିବି OSAPRB, ତାପରେ ଆସିଲା ଯାହା ବି ଫାୟାରମ୍ୟାନ୍ ଆସୁଛି, ଯାହା ବି ଏକ୍ଜାମ ଆସିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଏଥିରେ ସବୁଥିପାଇଁ ଆପଣମାନେ ପଢିପାରିବେ। ଯେମିତି ସୈନିକ ବ୍ୟାଚରେ ଟୋଟାଲ ଫାଉଣ୍ଡେସନରୁ କ୍ଲାସେସ୍ କରାଯାଇଛି, ଫାଉଣ୍ଡେସନରୁ ପଢିପାରିବେ ମାତ୍ର 599 ଟଙ୍କାରେ, ଯୋଉଥିରେ କି ଆପଣମାନଙ୍କୁ OSAPRB ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣମାନଙ୍କୁ ମୋକ୍ ହିସାବରେ ମିଳିଯିବ। ଫରେଷ୍ଟ ଅଫ ଫରେଷ୍ଟ ଗାର୍ଡର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୋକ୍ ହିସାବରେ ମିଳିଯିବ। ତା ସହିତ ଅପକମିଂ ଯେତେବେଳେ ଏକ୍ଜାମ ଭେକେନ୍ସି ଆସିବ, ତ ସେଇ ଭେକେନ୍ସି ସମୟରେ ଯୋଉ ପୋଷ୍ଟ ଆସିଲା, ଓଡ଼ିଶା ପୋଲିସ ଆସୁ କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସୁ, ଯାହା ବି ଆସିଲା କିମ୍ବା OSF ଆସୁ, ତାରି ପାଇଁ ଯଦି କହିବି, ଏଇଥିରେ ଆପଣମାନଙ୍କୁ ଲେଟେଷ୍ଟ ପ୍ୟାଟର୍ନର ମୋକ୍ ଟେଷ୍ଟ ଦେଖିବାକୁ ମିଳିବ ୱିଥ୍ ସଲ୍ୟୁସନ। ହେଲା, ତ ଜଲ୍ଦି ଜଲ୍ଦି ପରଚେସ୍ କରନ୍ତୁ। ଯେଉଁମାନେ RI ଅମିନ ଦେବେ, ତାଙ୍କ ପାଇଁ ବି ମୁଁ କହିବି, RI ଅମିନ ପାଇଁ ବି ଦେଖ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। RI ଅମିନ ଆମେ କହିପାରିବା କର୍ତ୍ତବ୍ୟ 2.0 ଆପଣମାନେ ପରଚେସ୍ କରିପାରିବେ, ଯୋଉଥିରେ କି 1099ରେ ଯଦି କହିବି 2 ଇୟର ଭ୍ୟାଲିଡ ସହିତ ଆମର RI ଅମିନ ଓଡ଼ିଶା CGL ଏଇ ସଣ୍ଡେ ଦିନ ଏକ୍ଜାମ ଅଛି ମେ ବି। ହେଲା, ଓଡ଼ିଶା CGL, CHSL, POJ ଏସବୁ ଏକ୍ଜାମ ପାଇଁ ଏଥିରେ ବେଷ୍ଟ କଣ୍ଟେଣ୍ଟ ଦିଆଯାଉଛି। ତ ଆପଣମାନେ ମାତ୍ର 1099ରେ 2 ବର୍ଷ ଭ୍ୟାଲିଡ ସହିତ ଏହାକୁ ପରଚେସ୍ କରିପାରିବେ।
ଏସବୁ ବେଷ୍ଟ ଏକ୍ଜାମ, ଭଲ ଭଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ହେଲା, ଚାଲନ୍ତୁ, ଆପଣଙ୍କୁ ଯୋଉ ବେଚ୍ ଠିକ୍ ଲାଗୁଛି ସେଇ ବେଚ୍ଟା ନେବାର ଅଛି। Select the option figure that will replace the question mark in the figure given below and complete the pattern. ଆଚ୍ଛା, pattern କୁ complete କରନ୍ତୁ, କରିବା। ଏଇଠୁ ଏତିକି, ଏଇଠୁ ଏତିକି ସରିଲା ନା? ଏଇ ପ୍ୟାଟର୍ନଟା ୟା ସହିତ ମ୍ୟାଚ୍ କରୁଛି, ମାନେ ଇଏ ଥିବ ଏଇ ଜାଗାରେ, ତ ମୁଁ କହିପାରିବି ହେଲା 1, 2, 3, 4, 5, ମଝିରେ ଗୋଟେ ଲାଇନ୍ ଯାଇଥିବ, ଠିକ ଅଛି। ତା ସହିତ ଗୋଟେ ଟ୍ରାଙ୍ଗେଲ କୋଣ ସୃଷ୍ଟି କରିଥିବ। କୋଉ ଜାଗାରେ ଅଛି ଦେଖିଦିଅ, ବାସ୍ ସରିଲା। ଏତେ ଯାତ୍ରା କ'ଣ ପାଇଁ? ଏଠି ନାହିଁ, ଏଥିରେ ବି ନାହିଁ, ଅପସନ ସି ରେ ଅଛି, ସରିଲା। ଏଇ ଯୋଉ ଭାଗଟା ଦେଖିବାର ଅଛି, ସେଇ ଭାଗଟା କେବଳ ଅପସନ ସି ରେ ଅଛି, ଆଉ କିଛି ଦେଖିବାକୁ ପଡିବ ନାହିଁ, ଆଉ କିଛି ଦେଖିବାକୁ ପଡିବ ନାହିଁ। କେବଳ ଏତିକି ଭାଗ ଦେଖ, ଏଇ ଭାଗଟା କୋଉଥିରେ ଅଛି? ଅପସନ ସି ରେ ହିଁ ତ ଅଛି, ଆଉ କୌଣସିଥିରେ ବି ନାହିଁ। ସରିଲା, ନେକ୍ସଟ ଯିବା ନମ୍ବର 16। ହେଲା, କହିଲା ଆମର ଡିକ୍ସନାରୀ, ଇଂଲିଶର ଡିକ୍ସନାରୀ ଫର୍ମାଟରେ ସଜେଇକି ଲେଖନ୍ତୁ। ସଜେଇବା। ପ୍ରଥମରେ ଏମ୍ ଅଛି, ତ ମୁଁ ଏମ୍ ଯାଏଁ ଠିକ ଅଛି, ଏମ୍ ଆସିଲା। ସେକେଣ୍ଡରେ I ଅଛି, ସବୁ ଜାଗାରେ ଅଛି, ହଁ, ଆଇ ଅଛି, ଆଇ ଅଛି। ଥାର୍ଡରେ ଏଇଥିରେ ଏମ୍ ଅଛି, third letter L, third letter N, third letter L, third letter M। ତ ଏବେ ଦେଖ, ଆଲଫାବେଟରେ କିଏ ପ୍ରଥମେ, ସର୍ବପ୍ରଥମେ କିଏ ଆସିଥାଏ? L, M, N। ତ ଆଗ ଏଲ୍ ଆସେ, କିନ୍ତୁ ଏଲ୍ ଆମର ଦୁଇଟା ଜାଗାରେ ଅଛି। ଏଲ୍ ପରେ ପୁଣି ଥରେ ଏଲ୍ ଅଛି, ଏଲ୍ ପରେ ପୁଣି ଥରେ ଏଲ୍ ଅଛି। ତାପରେ ଏଥିରେ ଆସିଲା ଆଇ, ଏଥିରେ ଆସିଲା ଏସ୍। ତ ଏବେ ଏଇ ଜାଗାରେ ଚେଞ୍ଜ ହେଲା। ଆଇ ଆଗ ଆସେ ନା ଏସ୍ ଆଗ ଆସିଥାଏ ନା ଆଗ ଆଇ ଆସିଥାଏ? ତ ଆଗ ଆସିବ 2, ତ ଆଗ ଆସିବ 2, ତାପରେ କିଏ ଆସିବ? ତାପରେ ଆସିବ 4। 2 ପରେ 4। ଅପସନ ଟିକେ ଦେଖ, 2 ପରେ 4, 2 ପରେ 4 ଏଇଥିରେ ଅଛି ଆଉ ଏଇଥିରେ ବି ଅଛି। ଅପସନ ସି ଆଉ ଅପସନ ଏ କୁ କାଟିଦିଅ। ନେକ୍ସଟ, ଏଲ୍ ପରେ ଏମ୍ ଆସିବ, ଏମ୍ ଆସିବ, ଏଇଥିରେ ଅଛି ଆଉ ଏଇଥିରେ ଅଛି। ତ ମୁଁ ଜାଣିଗଲି 3 ତ ଲାଷ୍ଟ ଆସିବ, ଲାଷ୍ଟ 3 ଥିବ, ଲାଷ୍ଟରେ 3 କେବଳ ଅପସନ ବି ରେ ଅଛି। କ'ଣ ପାଇଁ ନା ଯଦି ଏଇ ଦିଟା 1 ଆଉ 2 ହେଇଗଲା, ତାପରେ ଏମ୍ ଏମ୍ ଆସିବ, ମାନେ ଯିଏ ବି ହଉ 3 4 ଆସିଯିବ, 5 ନମ୍ବରରେ ଏନ୍ ଆସିବ। ତା ମାନେ ଇଏ ଆସିଗଲା 3, 3ଟା ହବ ଲାଷ୍ଟ, ସବା ଶେଷରେ 3 ଥିବ। ସବା ଶେଷରେ 3 କୋଉଥିରେ ଅଛି? ଅପସନ ବି ରେ। ତ ଏଲିମିନେଟ କଲେ ବାହାରିଗଲା, ନହେଲେ ବାହାର କରିବା। ଏବେ କହିବି ଏମ୍ ଏମ୍ କମ୍ପେୟାର ହବ, ତ ମୁଁ କହିବି ଏଥିରେ ଏମ୍ ଅଛି, ଏଥିରେ ଏମ୍ ଅଛି, ଏଥିରେ ଆଇ ଅଛି, ଏଥିରେ ଆଇ ଅଛି, ଏଥିରେ ସି ଅଛି, ଏଥିରେ ସି ଅଛି, ଏଥିରେ କିଛି ନାହିଁ ମାନେ 0, ଏଥିରେ ଅଛି 18। 18 ବଡ଼ ନା 0 ବଡ଼? ମାନେ ଯଦି କହିବି କିଏ ଆଗ ଆସେ, ତ ଆଗ 0 ଆସେ, ତ ଆଗ 1 ଆସିବ, ତାପରେ 5 ଆସିବ। ଏଇ ଆସିଲା 1, ତାପରେ 5 ଆଣ୍ଡ ଲାଷ୍ଟ ଥିବ 3, ଯିଏ ରହିଗଲା। ଅଛି ନା? 2 4 1 5 3 ଅଛି ଅପସନ ବି ରେ, ତ ଅପସନ ବି ହେଇଯିବ ଏହାର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 17 କ'ଣ କହିଲା? କାର୍ପେଣ୍ଟର ଉଡ୍ କାମ କରିଥାନ୍ତି, କାଠ କାମ କରିଥାନ୍ତି। ଠିକ ସେଇଭଳିଆ ମସୋନ ଦିଆହେଇଛି। ଆଚ୍ଛା, ମସୋନ ମାନେ କ'ଣ? ପିଲାମାନଙ୍କ ମୁଣ୍ଡ କୁଣ୍ଡେଇବ କି ସାର୍ ମସୋନ ମାନେ କ'ଣ? ମସୋନ ମାନେ କ'ଣ? ଏଇଟା ବୁଝିବାର ଅଛି, ଏଇଟା ହେଲା ମେନ୍ ଜିନିଷ। ସେଥିପାଇଁ ମୁଁ କହୁଛି ସବୁଠୁ ବେଷ୍ଟ ଯଦି କହିବି, ସବୁଠୁ ଡିଫିକଲ୍ଟ ଚାପ୍ଟର ହଉଛି ରିଜନିଂର ହେଲା ଆନାଲୋଜି, ସେଇଟା ବି ୱାର୍ଡ ଆନାଲୋଜି ସବୁଠୁ ଡିଫିକଲ୍ଟ। ବୁଝି ନ ପାରିଲା ଦୁନିଆ କେହି କିଛି କରିପାରିବେନି। ଆଣ୍ଟୋନିମ୍ ସିନୋନିମ୍ ପଚାରି ଦିଏ ପରା, ଜାଣିଥିବ ବୋଲେ ସିନା ଲେଖିବ, ନହେଲେ କେମିତି ଲେଖିବ? ହେଲା, ତ ମସୋନ ମାନେ କ'ଣ? ଇଏ ହଉଛି ଆମର କ'ଣ ନା, ଆରେ କ'ଣ କୁହନ୍ତି ତାକୁ, ମିସ୍ତ୍ରୀ, ରାଜମିସ୍ତ୍ରୀ। ହେଲା, ଇଏ ହଉଛନ୍ତି ରାଜମିସ୍ତ୍ରୀ। ରାଜମିସ୍ତ୍ରୀ, ମିସ୍ତ୍ରୀ ମାନେ କ'ଣ କାମ କରନ୍ତି? ଘର ଯୋଡ଼େଇ କରନ୍ତି ନା? ତ ଷ୍ଟୋନ, ଷ୍ଟୋନ ମାନେ ଯଦି କହିବି ପଥର କିମ୍ବା ଆମର ବ୍ରିକ୍ସ ବି କହିପାର, ଇଟା। ହେଲା, ଏଇ ଦ୍ୱାରା ସେ କାମ କରିଥାନ୍ତି। ହେଲା, ପାଇପ୍ କାମ ନୁହଁ, ବିଲ୍ଡର, ଆଇରନ୍ ଏସବୁ କାମ ନୁହଁ, ଆସିବ ଆମର ଷ୍ଟୋନ କାମ। ତ ଅପସନ ଏ ଆସିଲା କରେକ୍ଟ ଆନ୍ସର। ଅପସନ ଏ ହେଇଯିବାର କରେକ୍ଟ। ପଥର କିମ୍ବା ବ୍ରିକ୍, ଇଟାରେ ସେ ଘର ଯୋଡ଼େଇ କରିକି ଘର କାମ ସେ କରନ୍ତି, ଘର ଯୋଡ଼େଇ କରନ୍ତି। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 18 କ'ଣ କହିଲା? ରାହୁଲ ଫାଦର, ରାହୁଲ ର ବାପା, ଫାଦର, ରାହୁଲର ବାପା ହଉଛନ୍ତି is the only ସନ୍, ଇଏ ଜଣେ ହିଁ ପୁଅ, ଠିକ ଅଛି, ତାଙ୍କ ଘରର। ମାନେ ମୁଁ ଯଦି କହିବି ମୋର ବାପା ହଉଛନ୍ତି ଆମ ଘରର ଜଣେ ପୁଅ, ଆମ ଘର ମାନେ କ'ଣ? ମୋର ବାପା ଯିଏ ସେ ହଉଛନ୍ତି ଜଣେ ହିଁ ପୁଅ, ମାନେ ତାଙ୍କର ଭଉଣୀ ଥାଇପାରନ୍ତି କିନ୍ତୁ ଭାଇ ନଥିବେ। ମାନେ ମୋର କାକା ଦାଦା କେହି ନାହାନ୍ତି। ଆଉ ଥାଇପାରିବେ ଆମର ପିଇସି ଥାଇପାରିବେ, ଅପା ଝିଅ ନାନା ଥାଇପାରିବେ। ହେଲା, ମୋର ବାପା ଯଦି କହିବି, ଏଠି କହିଲେ କ'ଣ? ରାହୁଲ ଫାଦର, ରାହୁଲ ଜାଗାରେ ମୁଁ ନେଇଯିବି, ମୋର ବାପା ହଉଛନ୍ତି ଏକମାତ୍ର ପୁଅ। କାହାର? ମୋନିକାର ମାଙ୍କର। ତ ମୁଁ କହିବି ମନିକା, ମନିକାର ମାଙ୍କର, ତ ମଦର, ମନିକାର ମାଙ୍କର ଏକମାତ୍ର ପୁଅ ହଉଛନ୍ତି ମୋର ବାପା। ଇଏ ହଉଛି ତାର ମାନେ। ମୋର ବାପା ଯିଏ, ସେ ହଉଛନ୍ତି ମନିକାର ମାଙ୍କର ଏକମାତ୍ର ପୁଅ। ତ ଇଏ ଯଦି ଜଣେ ହିଁ ପୁଅ, ଇଏ ଝିଅ ଜଣେ ଥିବ କନଫର୍ମ ହେଲା। ମନିକାର ମାଙ୍କର ଏକମାତ୍ର ପୁଅ, ଯିଏକି ମନିକାର ଭାଇ, ହଉଛନ୍ତି ମୋର ବାପା, ଏଇଟା ବି କହିପାରିବେ। ତାପରେ କ'ଣ କହିଲା? How is Monika's husband? Proof ହେଇଗଲା। ମନିକା ଇଏ ଜଣେ ଝିଅ, ତାଙ୍କର ହଜବେଣ୍ଡ, ଠିକ ଅଛି, ପ୍ଲସ୍ ଦେଇପାରିବି। ମନିକାସ୍ ହଜବେଣ୍ଡ, ମନିକାର ହଜବେଣ୍ଡର ମଦର ଇନ୍ ଲ, ଶାଶୁ। ଇଏ ଶାଶୁ କାହାକୁ କହିବ? ୟାଙ୍କୁ ଶାଶୁ କହିବ। ଏ ଶାଶୁ ଜଣକ ରିଲେଟ ରାହୁଲର କ'ଣ ଲାଗିବେ? ରାହୁଲର କ'ଣ ଲାଗିବେ? ବାପାଙ୍କର ମା। ବାପାଙ୍କର ମାକୁ ଗ୍ରାଣ୍ଡ ମଦର କୁହାଯାଇଥାଏ। ଅପସନ ବି ଆସିବ କରେକ୍ଟ ଆନ୍ସର। ଜେଜେ ମା ବୋଲି ଆମେ କହିଥାଉ। କ'ଣ କହିଥାଉ? ଜେଜେ ମା ବୋଲି କହିଥାଉ, ଗ୍ରାଣ୍ଡ ମଦର ବୋଲି କହିଥାଉ। ତ ଅପସନ ବି ଆସିବାର କରେକ୍ଟ ଆନ୍ସର, ଅପସନ ବି ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା number 19। What will be the day of the week on 8 June 2030? ଚାଲ, ଏଇଠି ଗୋଟେ ହୋମୱାର୍କ ରହିବ, ଏଇଟା ମୁଁ ସଲ୍ଭ କରୁଛି। କ'ଣ କହିଲା? ଯାହା ତାରିଖ ଅଛି, 8 ତାରିଖ, ମୁଁ 8 ତାରିଖ ଲେଖିବି, ପ୍ଲସ୍ କୋଡ୍ ଲେଖିବ ଜୁନ୍ ମାସର। ମୁଁ ଟିକେ କୋଡ୍ ଲେଖି ଦଉଛି, 033, 614, 625 and 035 ହେଲା। ଟୋଟାଲ 12 ମାସର କୋଡ୍ ଦିଆହେଇଛି। ଜୁନ୍ ପାଇଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ଜୁନ୍ ପାଇଁ ଆସିଲା 4, ପ୍ଲସ୍ ଲାଷ୍ଟ ଦୁଇଟା ନମ୍ବର କେତେ ଅଛି? 30। ତ ମୁଁ ଲେଖିବି 30। ଠିକ ଅଛି। ଏଇ 30 ବର୍ଷରେ କେତେଟା ଲିପ୍ ଇୟର ଥିବ? ପ୍ରତ୍ୟେକ 4 ବର୍ଷରେ ଗୋଟେ ଲିପ୍ ଇୟର ଆସେ। ତ 4 କାଟିବି, 4 ସତା 28, ସରିଲା। କେତେଟା ଲିପ୍ ଇୟର ଆସିଲା? 7ଟା। ତ 7ଟା ଲିପ୍ ଇୟର ପ୍ଲସ୍ 2000 କୋଡ୍ କେତେ ନା 2000 କୋଡ୍ ହଉଛି 6। ଇଏ ହଉଛି 2000 କୋଡ୍ ପିଲାମାନେ, ହେଲା। ତ ଇଏ ଆସିଲା 6। ଆଉ ଟୋଟାଲ ଡିଭାଇଡେଡ୍ ବାଇ 7। କ'ଣ ପାଇଁ ନା ଆମର ସପ୍ତାହକ 7 ଦିନ, ତ ମୁଁ 7ରେ ହରଣ କରିବି, ହେଲା। 7ରେ କାଟିବି, 7 ଏକେ 7, 1 ରହିଗଲା। ଏଠୁ ଯଦି 7 ଗଲା, 1 ରହିବ। 7କୁ 7 ସରିଲା, 7 ଚଉ 28, ତ 2 ବଳିଲା। 6 ଆଉ 1 7 ହେଇଗଲା, ଠିକ ଅଛି। ଆଉ କିଏ ରହିଲା? 4 ଆଉ 2 ମିଶିଲେ 6, 4 ଆଉ 2 ମିଶିଲେ 6 ରହିଲା। ଯେତେବେଳେ 1 ବଳିବ ତ ମଣ୍ଡେ, 2 ରହିଲେ ଟ୍ୟୁଜଡେ, 3 ରହିଲେ ୱେନେସଡେ, 4 ରହିଲେ ଥର୍ସଡେ, 5 ରହିଲେ ଫ୍ରାଇଡେ, ଆଉ 6 ରହିଲେ ସଟରଡେ। ତ ଆମର ଏଥିରେ 6 ରହିଛି, ତ ଆନ୍ସର ସଟରଡେ। 7 କିମ୍ବା 0 ରହିଲେ ସଣ୍ଡେ। ମନେ ରଖିଥାଅ, ଇଏ ଆସିଲା ସଣ୍ଡେ। ତ ଆମର ଆନ୍ସର 6 ଆସିଥିଲା, ସଟରଡେ ଅପସନ ସି ରେ ଅଛି, ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଅପସନ ସି ଆସିବ କରେକ୍ଟ ଆନ୍ସର। ଠିକ ଅଛି। ଗୋଟେ ହୋମୱାର୍କ ରହିବ ସମସ୍ତଙ୍କ ପାଇଁ ଦବା। ହୋମୱାର୍କ ରହିବ ଏହା କି ଯଦି ଆମେ କହିପାରିବା 12th July, ଠିକ ଅଛି, 12th July 2029 କୋଉ ଦିନ ପଡ଼ିବ ମତେ କହିଲ ଦେଖିବା। କୁହ, ଏଇଟା କହିବ ସମସ୍ତେ ହୋମୱାର୍କରେ। 19 ନମ୍ବର ଏକ୍ସଟ୍ରା କ୍ୱେଶ୍ଚିନ୍ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟରେ ମେନସନ କରିକି ଜଣେଇବ, କମେଣ୍ଟରେ କହିବ କି 12 ଜୁଲାଇ 2029 ମସିହା ଇଏ ରହିଲା। ହଉ, କମେଣ୍ଟରେ ଜଣେଇବ ସମସ୍ତେ। ଠିକ ଅଛି। ଚାଲ, ଆଜିର ଶେଷ ପ୍ରଶ୍ନ ଆଡ଼କୁ ଯିବା ଦ୍ରୁତ ଗତିରେ, ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ହେଲା। ପଏଣ୍ଟିଂ ଟୁ ଏ ଫଟୋଗ୍ରାଫ, ଗୋଟେ ଫଟୋକୁ ଦେଖିକି କିଏ କହୁଛି? ରାନୀ ସେଡ୍। କ'ଣ କହୁଛନ୍ତି? She is the daughter, ହେଲା। ସି ମାନେ କାହା ପାଇଁ ଲାଗିଥାଏ? ଗୋଟେ ଝିଅ ପାଇଁ ଲାଗୁଥାଏ, ଠିକ ଅଛି। ତ ଯୋଉ ଫଟୋରେ ଅଛି, ସେ ଫଟୋ ଜଣକ ଗୋଟେ ଝିଅର, ଏ ଫଟୋ ଜଣେ ଝିଅଙ୍କର। ତ ସେ ହଉଛନ୍ତି ଡଟର। ଅବଭିୟସଲି ଡଟର ମାନେ ବି ଝିଅ। ସେ କାହାର ଝିଅ? ଅଫ the only ସନ୍, ଏକମାତ୍ର ପୁଅ କାହାର? ମୋର ଜେଜେବାପା, ମୋର ଜେଜେବାପାଙ୍କର ଏକମାତ୍ର ପୁଅ। ତ କହିବି ମୋର ମାନେ କାହାର? ରାନୀର। ତ ମୁଁ କହିବି ରାନୀର ଜେଜେବାପା, ତ ଗ୍ରାଣ୍ଡ ଫାଦର ହେଲା। ମୋର ଜେଜେବାପାଙ୍କର ଏକମାତ୍ର ପୁଅ ମାନେ ଓନ୍ଲି ସନ୍। ମତେ କୁହ, ମୋ ଜେଜେବାପା ତାଙ୍କର ଗୋଟେ ପୁଅ, ମୋର କଣ ହେବେ? ବାପା ହେବେ କି ନାହିଁ? ମୋ ବାପାଙ୍କର ବାପା, ତ ଇଏ ଜେଜେବାପା। ମୋର ଜେଜେବାପାଙ୍କର ପୁଅ ତ ମୋର ବାପା। ଗୋଟେ ହିଁ ପୁଅ କହିଲା ନା, ତ ମୋର ବାପା। ବାପାଙ୍କର ଯଦି କହିବି ଇଏ ହଉଛନ୍ତି ଡଟର, ତ ଏଇ ଫଟୋରେ ଯିଏ ଅଛନ୍ତି ସେ ମୋ ବାପାଙ୍କର ଝିଅ, ଠିକ ଅଛି, ମୋ ବାପାଙ୍କର ଝିଅ। କଣ ପଚାରିଲା? How is the girl in the photograph? ଏ ଫଟୋଗ୍ରାଫରେ ଥିବା ଝିଅ ଜଣକ ରାନୀର ସହିତ କିପରି ସମ୍ପର୍କିତ? ରାନୀର ଭଉଣୀ, ସିଷ୍ଟର ହେଲା। ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ସିଷ୍ଟର। ତ ଅପସନ ଏ ଆସିବ କରେକ୍ଟ ଆନ୍ସର। ପରସ୍ପର ଦି ଭଉଣୀ, ରାନୀ ଆଉ ଏଇ ଯୋଉ ଫଟୋଗ୍ରାଫରେ ଥିବା ଝିଅ ଜଣକ, ଗର୍ଲ ଜଣକ, ଦି ଜଣ ପରସ୍ପର କଣ ନା ଦି ଭଉଣୀ ହେଲା। ତ ଠିକ ଅଛି। ତ ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍। ଆଶା କରିବି କି ସବୁ କୋଶ୍ଚିନ୍ ବୁଝିପାରିଥିବ। ଯେତିକି ବି ହୋମୱାର୍କ ଦିଆହେଇଛି, ହୋମୱାର୍କ ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ତା ସହିତ ଆମ ଚ୍ୟାନେଲକୁ ନିହାତି ମାଧ୍ୟମରେ ସବସ୍କ୍ରାଇବ କରିକି ରଖିବ, ଏମିତି ଭଲ ଭଲ ଏଜୁକେସନାଲ ତା ସହିତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବା ପାଇଁ। ଠିକ ଅଛି। ତ ପିଲାମାନେ, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କିଛି ନୂଆ ସେସନ, କିଛି ନୂଆ କୋଶ୍ଚିନ୍ ସହିତ। ସେ ରହିଲି, ନମସ୍କାର, ଜୟ ହିନ୍ଦ।